ଆଜ୍ଞା ମଲ୍ଲିକା ପଣ୍ଡିତ ନବଯୌବନ ପଦାର୍ପଣ କରିଛି।
ଆଚ୍ଛା।
ଏଇଠାରୁ ବାପା ଆରମ୍ଭ କରିବା। ଆରେ ଛୋଟ ଥିଲା ବଡ଼ ହୋଇଲା ମଲ୍ଲିକା ସଖୀ ମାନଙ୍କ ସଙ୍ଗରେ ଧୀରେ ଧୀରେ
ସଖୀ ମାନଙ୍କ ସଙ୍ଗରେ
ତୁଙ୍ଗଭଦ୍ରା କୂଳେ ଭ୍ରମଣ କରଇ ବାବୁରେ ଅତି ମନ ଆନନ୍ଦରେ। ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ ଦେବେ, ଯୌବନ ପ୍ରାପ୍ତ ମଲ୍ଲିକା ହୋଇଯାଇଛି ସଖୀମାନଙ୍କ ସହିତ ତୁଙ୍ଗଭଦ୍ରା ନଦୀ କୂଳେ ଆଜ୍ଞା ଭ୍ରମଣ କରୁଛି।
ଆଚ୍ଛା। ଆଚ୍ଛା। କରୁଛି।
ହେଇଛି କଣ?
କଣ ହେଇଛି?
ଆରେ କେତେବେଳେ ଗୀତ, କେତେବେଳେ ନାଚ, କେତେବେଳେ ଜଳ କ୍ରୀଡ଼ା ଭଲାରେ, କେତେବେଳେ ଜଳ
କ୍ରୀଡ଼ା।
ସଖୀଙ୍କ ମେଳରେ ଆନନ୍ଦ ବିହରେ ରେ ମନରେ ନଥାଏ ବଉଳ।
ଆଜ୍ଞା।
ମଲ୍ଲିକା ନବଯୌବନରେ ପଦାର୍ପଣ କରିଛି, ସଖୀମାନଙ୍କ ସହିତ ତୁଙ୍ଗଭଦ୍ରା ନଦୀ କୂଳେ ଭ୍ରମଣ କରୁଛି। କେତେବେଳେ ପଣ୍ଡିତ ନାଚ କରୁଛି, କେତେବେଳେ ଜଳ କ୍ରୀଡ଼ା କରୁଛି, କେତେବେଳେ ଆଜ୍ଞା ଗୀତ ଗାଉଛି।
ଗାଉଛି।
ହେ ବାପା, ଏଇ ତୁଙ୍ଗଭଦ୍ରା କୂଳେ ମଲ୍ଲିକା ଗୋଟିଏ ଗୀତ ବାପା ଗାଉଛି।
ଆଜ୍ଞା। କେମିତି ଗାଇଲା ମଲ୍ଲିକା?
ଇଏ ମୋର ବର ଆସିବ, ଇଏ ମୋର ବର ଆସିବ, ମୋର ବାହାଘର ହେବ। ମୋର ବର ଆସିବ, ମୋର
ବାହାଘର ହେବ,
ମୋର ବାହାଘର ହେବ, ହାତ ଗଣ୍ଠି ପଡ଼ିବ,
ହାତ ଗଣ୍ଠି ପଡ଼ିବ।
ଏ ଚଉଠି ରାତିରେ ମତେ ଡର ମାଡ଼ିବ, ଏ ଚଉଠି ରାତିରେ ମତେ
ଡର ମାଡ଼ିବ।
ମୋର ବର ଆସିବ, ମୋର ବାହାଘର ହେବ, ମୋର ବର
ଆସିବ, ମୋର ବାହାଘର ହେବ।
ଏ ଧୋତି ପଞ୍ଜାବୀ କି ମୁନିଆ ଜୋତା, ତାଙ୍କ ଅଳପ ହସକୁ ତାଙ୍କ ଅଳପ କଥା। ଏ ଧୋତି ପଞ୍ଜାବୀ କି ମୁନିଆ ଜୋତା, ତାଙ୍କ ଅଳପ ହସକୁ ତାଙ୍କ ଅଳପ କଥା। ଏ କଥା ଦିଅ ସାଙ୍ଗ ତୁମେ,
କଥା ଦିଅ ସାଙ୍ଗ ତୁମେ,
କଥା ଦିଅ ସାଙ୍ଗ ତୁମେ, କେବେ ଆସିବ ମୋ ବର ଆସିବ,
ମୋର ବାହାଘର ହେବ, ଆସିବ, ମୋର ବାହାଘର ହେବ।
ମୋର ବର ଇଏ ବରଷା ପାଗକୁ ଗରମ ମୁଢ଼ି, ମୁଁ ତୁମ କଥା ଭାବି ଧନ ଗଲେଣି ଝଡ଼ି। ଏ ବରଷା ପାଗକୁ ଗରମ ମୁଢ଼ି, ମୁଁ ତୁମ କଥା ଭାବି ଧନ ଗଲେଣି ଝଡ଼ି। ମତେ ଭାଉଜ ଡାକନ୍ତି ଘଡ଼ି କି ଘଡ଼ି, ଧନ ବଞ୍ଚି ପାରିବିନି
ତୁମକୁ ଛାଡ଼ି।
ଏ କଥା ଦିଅ ସାଙ୍ଗ ତୁମେ,
କଥା ଦିଅ,
କଥା ଦିଅ ସାଙ୍ଗ ତୁମେ, କେବେ ଆସିବ ମୋ ବର ଆସିବ,
ମୋର ବାହାଘର ହେବ, ଆସିବ, ମୋର ବାହାଘର ହେବ।
ମୋର ବର
ଲକ୍ଷ୍ୟ ଦେବେ। ତେଣୁ ଆଜ୍ଞା ସଖୀମାନଙ୍କ ସହିତ ତୁଙ୍ଗଭଦ୍ରା ନଦୀ କୂଳେ ମଲ୍ଲିକା ଆଜ୍ଞା ଗୀତଟିଏ ଗାଉଛି। ଏଇଭଳି ଆଜ୍ଞା ଗୀତ ଗାଉଛି। ବାପା, ହେଇଛି କଣ? ଏଣେ ପଣ୍ଡିତେ ତୁଙ୍ଗଭଦ୍ରା ନଦୀ କୂଳେ ସଖୀମାନଙ୍କ ସହିତ ସତାଉ ଶବର ରାଜା ଝିଅ ମଲ୍ଲିକା ଆଜ୍ଞା ଭ୍ରମଣ କରୁଛି। ଆଜ୍ଞା, ସେଇ ବନର ତୃତୀୟ ପାଣ୍ଡବ ଅର୍ଜୁନ ଆଜ୍ଞା ନଦୀ କୂଳେ କୂଳେ ଯାଉଛନ୍ତି। ବାଜିଗଲା ଆଜ୍ଞା ମଲ୍ଲିକାର କଣ୍ଠ ସଙ୍ଗୀତ କର୍ଣ୍ଣରେ। ବାପା, ହେଲା କଣ? ଆରେ ନାରୀ କଣ୍ଠ ବାରି ପାର୍ଥ କରିଲେ ଗମନ, କରିଲେ
ଗମନ, କରିଲେ ଗମନ।
ଲାଖିଗଲା ଦେଖିଲେ ତ ଯୁବତୀ ରତନ। ଚିନ୍ତା କଲେ ତୃତୀୟ ପାଣ୍ଡବ ଅର୍ଜୁନ, କହିଲେ ଗୋଟେ କିଏ ଗୋଟେ ଗୀତ ବୋଲୁଛି, ନାରୀ କଣ୍ଠ ଭଳିଆ ଶୁଭୁଛି ନାଇଁ। ତେଣୁ ସେ କଣ୍ଠ ଶବ୍ଦକୁ ଅନୁସରଣ କରି ଯେତେବେଳେ କିଛି ବାଟ ଆସି ଯାଇଛନ୍ତି, ମଲ୍ଲିକା ଉପରେ ନଜର ପଡିଯାଇଛି। ନାଇଁ, କଣ କହୁଛନ୍ତି ଆଜ୍ଞା ତୃତୀୟ ପାଣ୍ଡବ ଅର୍ଜୁନ? ତାପରେ ଗାୟକ ସନାତନ ଶର୍ମା କଣ କହିଲା? କହିଲା, କି ଦେଖିଲା ରେ ନୟନ, କି ଦେଖିଲା ରେ ଆରେ ରମଣୀ ରାମାର ତନ, କି ଦେଖିଲା ବାପା ରମଣୀ ରାମାର ତନ, କି ଦେଖିଲା ଏଡ଼େ ରସିକା ନବ ଯୁବତୀ, ହେ ବାପା, ରସିକା ନବ ବାବୁରେ 32 ପୂର୍ଣ୍ଣ ଲକ୍ଷଣ, କି ଦେଖିଲା।
ନୟନ ଯୁବତୀ।